ଶଙ୍କର ପୃଷ୍ଟିର ହେବ ମିଛ ଧରା ପରୀକ୍ଷା। ଲାଏ ଡିଟେକ୍ସନ ଟେଷ୍ଟ କରିବ କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାର କିଙ୍ଗପିନ୍ ଶଙ୍କର ପୃଷ୍ଟି ତଦନ୍ତରେ ସହଯୋଗ କରୁନି। ବାରମ୍ବାର ବୟାନ ବଦଳାଇ ତଦନ୍ତକୁ ବାଟବଣା କରିବାକୁ ଉଦ୍ୟମ କରୁଛି। ତେଣୁ ଶଙ୍କରର ମିଛଧରା ପରୀକ୍ଷା ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଶଙ୍କରକୁ ଗିରଫ କରିବା ପରେ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଜେରା ବେଳେ ଶଙ୍କର କହୁଥିବା କଥାରେ ତାଳମେଳ ରହୁନି। ତେବେ ତାଠାରୁ ବହୁ ଚାଞ୍ଚଲ୍ୟକର ତଥ୍ୟ ଆଦାୟ କରିଛି crime branch. Silicon take CEO Suresh Nayak କାନ୍ଧରେ ବନ୍ଧୁକ ଫୁଟାଇଥିଲା ଶଙ୍କର। ସିଲିକନର ଆର୍ଥିକ ସ୍ଥିତି ଭଲ ନଥିବାରୁ ସୁରେଶକୁ ନେଇ ବ୍ଲୁପ୍ରିଣ୍ଟ ବନାଇଥିଲା। ପ୍ରଶ୍ନପତ୍ର ଲିକ୍ କରି କେମିତି ମାଲାମାଲ ହୋଇଯିବେ, ସେ କଥା ସୁରେଶକୁ ବୁଝାଇଥିଲା। ତାକୁ ସହଯୋଗ କଲେ ଆର୍ଥିକ ସ୍ଥିତି ସୁଧାରି ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ସୁରେଶ ରାଜି ହେବାରୁ ତାକୁ କିଛି ଆଗୁଆ ଟଙ୍କା ବି ଦେଇଥିଲା ଶଙ୍କର ପୃଷ୍ଟି। ତାଠାରୁ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିଲା। କୋଲକାତାର ଆଇଟିଆଇ ଠାରୁ ସୁରେଶ ନାୟକର ଭୁବନେଶ୍ୱର ସଂସ୍ଥା ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ସବଲେଟ୍ ଆଧାରରେ ଏସ୍ଆଇ ପରୀକ୍ଷା ପରିଚାଳନା ଦାୟିତ୍ୱ ଆଣିଥିଲା। କିନ୍ତୁ ସବଲେଟ୍ ପାଇବା ପରେ ପରୀକ୍ଷା ପରିଚାଳନା ପାଇଁ ମଧ୍ୟ ସିଲିକନ୍ ପାଖରେ ଯଥେଷ୍ଟ ଅର୍ଥ ନଥିଲା। ଏହି ସମୟରେ ସୁରେଶ ନାୟକଠାରୁ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିଲା ଶଙ୍କର ପୃଷ୍ଟି ମାଲିକାନାରେ ଥିବା ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍। ଆଉ ଉଭୟ ମିଶି କେଳେଙ୍କାରୀ କରିଥିଲେ। 200ରୁ ଅଧିକ ଆଶାୟୀଙ୍କୁ ସାମିଲ କରି ଦଲାଲଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ଆଦାୟ କରିଥିଲେ। କିନ୍ତୁ ପୋଲିସ ପର୍ଦ୍ଦାଫାଶ କରିବାରୁ ଭଣ୍ଡୁର ହୋଇଯାଇଥିଲା ଯୋଜନା। କେଳେଙ୍କାରୀର ପର୍ଦ୍ଦାଫାଶ ପରେ ଶଙ୍କରକୁ ଫେରାର କରିବାରେ ମଧ୍ୟ ପୂରା ସାହାଯ୍ୟ କରିଥିଲା ସୁରେଶ। ସୁରେଶକୁ ଗିରଫ ପରେ ତାଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ ଯେକୌଣସି ମୁହୂର୍ତ୍ତରେ ପଞ୍ଝା ମାରିପାରେ ଇଡି। କଳାଧନ ସମ୍ପର୍କିତ ଏସ୍ଆଇଟିର ସ୍ୱତନ୍ତ୍ର ବୈଠକ ପରେ ଏଭଳି କିଛି ସୂଚନା ମିଳିଛି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି, ଏହି କେଳେଙ୍କାରୀ ଉପରେ ଇଡି ନଜର ରଖିଛି। ଏହି ସ୍ୱତନ୍ତ୍ର ବୈଠକରେ ଏସ୍ଆଇ ସ୍କାମ୍ ସମ୍ପର୍କରେ ସବିଶେଷ ତଥ୍ୟ ଦାଖଲ କରିଥିଲେ ବରିଷ୍ଠ ପୋଲିସ ଅଧିକାରୀ।
ଇଡି ଆଉ ଆପଣଙ୍କର କ୍ରାଇମବ୍ରାଞ୍ଚ କି ଏମାନେ ଲୋକାଲ ପୋଲିସ ଅଫିସିଆଲ ଧରିଛନ୍ତି, ସେ ବିଷୟରେ ହେଉଥିଲା। ଅବିକା ତ ସିବିଆଇ ପିକ୍ଚରକୁ ଆସିଲାଣି। ତେଣୁ ସିବିଆଇ ତାଙ୍କର ବି ଜଣେ ଅଫିସିଆଲ ଆସିଥିଲେ, ସେ they are taking up the matter. Local police ଯାହା କରିଛନ୍ତି, ତାଙ୍କ ସାଙ୍ଗେ ସେୟାର କରି କରିବେ। ଆଉ ଇଡି ବି ଅଲସୋ ତାକୁ ଦେଖୁଛି, ଇଡି ସ୍କୋପକୁ।
ପୂର୍ବରୁ ସିବିଆଇକୁ ସୁପାରିଶ ହୋଇସାରିଛି ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା। କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ତଦନ୍ତ ଭାର ହାତକୁ ନେଇନି ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।